ନମସ୍ତେ, ଜୟ_ଜଗନ୍ନାଥ ଓଡ଼ିଶାବାସୀ। ନବ ଦାସ ହତ୍ୟାକାଣ୍ଡକୁ ନେଇକି ଆଜି ସକାଳୁ ପୁଣି ଗୋଟେ ଚାଞ୍ଚଲ୍ୟକର ଖବର ଆସିଛି କି ଯେଉଁ ସାକ୍ଷୀ ତାଙ୍କର ମୁଖ୍ୟ ଥିଲେ, ଯିଏ ନବ ଦାସଙ୍କୁ ଗୁଳି କରିବା ସମୟରେ ରକ୍ତ ଜଡୁବୁଡୁ ଅବସ୍ଥାରେ ତାଙ୍କୁ ଯିଏ ଉଠେଇକି ଗାଡ଼ିରେ ରଖୁଥିଲେ, ସେଇ ମୁଖ୍ୟ ସାକ୍ଷୀଙ୍କର ଡ୍ରେସ୍ର ରଙ୍ଗ ବଦଳିଗଲା। ସେ ସେଦିନ ପିନ୍ଧିଥିଲେ ସେଠି ହଳଦିଆ, ଆଉ କ୍ରାଇମବ୍ରାଞ୍ଚ ରିପୋର୍ଟରେ ହେଇଯାଇଛି ଧଳା। ଆଉ ଗୋଟେ ଖବର ଆପଣମାନେ ଦେଖୁଥିବେ କି ନବ ଦାସଙ୍କର ସେ ରକ୍ତ ଜଡୁବୁଡୁ ସାର୍ଟଟି ଆଉ ପ୍ୟାଣ୍ଟଟିକୁ ଯେଉଁ ଘରୋଇ ମେଡିକାଲ ସେ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲେ, ସେ ତାକୁ ପୋଡ଼ି ପକେଇଲେ କୋଭିଡର ଆଳ ଦେଇକି। ସେ ପରମିସନ ନେଇକି ପୋଡ଼ିଥିଲେ କି କେମିତି ପୋଡ଼ିଦେଲେ, ସେଇଟା ମା ଗଙ୍ଗେଇକୁ ଜଣା। କିନ୍ତୁ ସେ କହିବା କଥା କି ଆମେ କ୍ରାଇମବ୍ରାଞ୍ଚକୁ ଜଣେଇ ଦେଇଛୁ। ଏଇଠୁ ଆପଣମାନେ ଜାଣିପାରୁଥିବେ କି କ୍ରାଇମବ୍ରାଞ୍ଚର ଏଇ ଯୋଉ ତଦନ୍ତ ପ୍ରକ୍ରିୟାରେ କେତେ ଢିଲାପଣ ଥିଲା। ଆଉ ନବୀନ ବାବୁ ତାଙ୍କ 25 ବର୍ଷ ଶାସନ କାଳରେ କୋଉଥିରେ ନା କମାନ୍ତୁ ନ କମାନ୍ତୁ, କିନ୍ତୁ କ୍ରାଇମବ୍ରାଞ୍ଚର ଗପ କାହାଣୀକୁ ନେଇକି ସେ ବହୁତ ପ୍ରସିଦ୍ଧ ହେଇଛନ୍ତି। ଯେମିତି ଆପଣମାନେ ପରୀ ଘଟଣାରୁ ଦେଖିଥିବେ କି ପୋଖରୀରୁ ଲେଗିନ୍ସ ମିଳିବା, ଆଉ ନବ ଦାସଙ୍କ ଘଟଣାରେ ଦେଖୁଥିବେ ଗୋପାଳର ହାତ ଲେଖା ଚିଠି ଲାଟ୍ରିନ୍ ଭିତରୁ ବାହାର କରିକି ତାକୁ ଯୋଡ଼ିକି ପଢିଦେବା କି ଗୋପାଳ ହିଁ ନବ ଦାସଙ୍କୁ ମାରିଛି ବୋଲି। ଏଇଠୁ ଆପଣମାନେ ଜାଣିପାରୁଥିବେ କି ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା। 2 ବର୍ଷ ପରେ ଆଜି ଏ ଘଟଣା ଏଇଥିପାଇଁ ସାମ୍ନାକୁ ଆସୁଛି, କ'ଣ ପାଇଁ ନା ଆଜି ସରକାର ବଦଳିଲା ବୋଲି। ଆଉ ତାଙ୍କ ପରିବାର, ତାଙ୍କ ଝିଅଠୁ ଆରମ୍ଭ କରି ତାଙ୍କ ପରିବାର ସଦସ୍ୟଗଣ ସେ ସମୟରେ ବିଧାୟକ ହେବାର ସ୍ୱପ୍ନ ଲାଗିଥିଲା, ସାମ୍ରାଜ୍ୟ ବଞ୍ଚେଇବାର ସ୍ୱପ୍ନ ଦେଖୁଥିଲେ, ସେଥିପାଇଁ ବାପାଙ୍କର ହତ୍ୟାକାଣ୍ଡକୁ ସେ ଭୁଲିଗଲେ। ଆପଣମାନେ ଭାବନ୍ତୁ କି କ୍ରାଇମବ୍ରାଞ୍ଚର ଏଇ ଯୋଉ ଖାମଖିଆଲି ତଦନ୍ତ ପଛରେ ଆକ୍ଚୁଆଲି କ୍ରାଇମବ୍ରାଞ୍ଚର ହାତ ଅଛି ନା ଉପରୁ କାହାର ଆଦେଶ ଥିଲା କି ଏହି ପ୍ରକାର ତଦନ୍ତ କରିବା ପାଇଁ? ଭାଇ, ଓଡ଼ିଶାର କ୍ରାଇମବ୍ରାଞ୍ଚ କାହିଁକି ନିଜକୁ ଲଜ୍ଜିତ କରୁଛି, ମୁଁ ବି ଜାଣିପାରୁନି। ଜଣେ ମିନିଷ୍ଟରଙ୍କର ହତ୍ୟାକାଣ୍ଡ ଏବେ ଯେ ତାର କୌଣସି ସୁରାକ ମିଳୁନି। ଆଉ ଏବେ ଧୀରେ ଧୀରେ ନୂଆ ନୂଆ ତଥ୍ୟ ଆସୁଛି, 3ଟା ଜାଗାର 5ଟା ଗୁଳି ବାଜିଛି, ଗୋପାଳ ଦାସକୁ ଛାଡ଼ିକି ଆହୁରି କିଏ ମଧ୍ୟ ସେଠି ଗୁଳି ଚଲେଇଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏସବୁ ଘଟଣା ପଛରେ ଆପଣମାନେ ଦେଖିଲେ ଆପଣ ମଧ୍ୟ ମୁଣ୍ଡ କାମ କରିବନି ଆଉ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ କି ଜଣେ ମିନିଷ୍ଟରଙ୍କୁ ଏମିତି ମାରି ଦିଆଗଲା। ତାର ତଦନ୍ତ ପ୍ରକ୍ରିୟାକୁ ଯଦି ଆପଣମାନେ ଦେଖିବେ, ଏଠି କିଛି ଗନ୍ଧ ବାସ୍ନା ହିଁ ମଧ୍ୟ ମିଳୁନି। ଘଟଣା ସମୟରେ ସାର୍ଟର ରଙ୍ଗ ଗୋଟେ ଅଲଗା ରହୁଛି, ଆଉ ଆଜି ସେ ସାର୍ଟର ରଙ୍ଗ ଆଉ ଗୋଟେ ବଦଳି ଯାଉଛି। ଆଉ ଏଇଠୁ ଆପଣମାନେ ନିଜେ ଟିକେ ବିଚାର କରନ୍ତୁ, ଜଣେ ଏତେ ବଡ଼ କୋଟିପତି କ୍ୟାବିନେଟ ମିନିଷ୍ଟର, ମାନେ 25 ବର୍ଷ ଶାସନରେ ଥିବା ସରକାରୀ ଦଳର ମିନିଷ୍ଟରଙ୍କୁ ମାରି ଦିଆଗଲା, ଆଉ ତାଙ୍କର ତଦନ୍ତ ପ୍ରକ୍ରିୟା ଯଦି ଏମିତି ହବ, ତାହେଲେ ଗୋଟେ ସାଧାରଣ ଲୋକର ତଦନ୍ତ ପ୍ରକ୍ରିୟା କେମିତି ହବ, ଏଇଠୁ ଆପଣମାନେ ବିଚାର କରିପାରୁଥିବେ। ଆଉ ନବୀନ ବାବୁଙ୍କର ଶାସନ କାଳରେ ଏହି ପ୍ରକାର ସବୁ ଘଟଣା ଦେଖିବା ପାଇଁ ମିଳୁଥିଲା। ଆଉ ଏଇ ଯୋଉ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇକି ଓଡ଼ିଶାବାସୀ ତ ଏବେ ଚର୍ଚ୍ଚା କରୁଛନ୍ତି କି ନବ ଦାସଙ୍କୁ ହଟେଇବା ପାଇଁ ରାସ୍ତାରୁ କିଏ ଷଡ଼ଯନ୍ତ୍ର କରିଥିଲା, ସେ ତାମିଲ ଜୋଇଁ ପୁଅ ନା ଛାମୁ ମଧ୍ୟ ଏଥିରେ ସାମିଲ ଅଛନ୍ତି, ସେଇଟା ଏବେ ତଦନ୍ତ ସାପେକ୍ଷ। ଦେଖିବା, କ୍ରାଇମବ୍ରାଞ୍ଚ ତ ତଦନ୍ତ କଲା, ଏଇଭଳିଆ ରିପୋର୍ଟ ଆସିଲା। ଆଗାମୀ ଦିନରେ ଯଦି ସିବିଆଇ ତଦନ୍ତ କରେ, ନିଶ୍ଚୟ ସତ୍ୟାସତ୍ୟ ସାମ୍ନାକୁ ଆସିବ ନା ପୁଣି ସେଇ ଗପର ପୁନରାବୃତ୍ତି ହବ, ସେଟା ତ ସମୟ କହିବ। କିନ୍ତୁ ଜଣେ ଓଡ଼ିଶାର ସାଧାରଣ ଜନତା ହିସାବରେ ଆପଣ ନିଜେ ହୃଦୟଙ୍ଗମ କରୁଥିବେ କି ଜଣେ କ୍ୟାବିନେଟ ମିନିଷ୍ଟରଙ୍କର ଏହି ପ୍ରକାର ହତ୍ୟାକାଣ୍ଡକୁ ଆଉ ତାଙ୍କର ତଦନ୍ତ ପ୍ରକ୍ରିୟା କୋଉ ପ୍ରକାର ଚାଲିଛି, ସେଇଟା ଆପଣଙ୍କୁ ଆଜି ଆଶ୍ଚର୍ଯ୍ୟ କରୁଥିବ। ଯେମିତି କୁହନ୍ତିନି, ସତ୍ୟ କେବେ ଲୁଚି ରୁହେନି, ସମୟ ଆସିବ, ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ ଆଉ ସମସ୍ତ ଓଡ଼ିଶାବାସୀ ନିଶ୍ଚୟ ଜାଣିବେ କି ନବ ଦାସ ହତ୍ୟାକାଣ୍ଡ ପଛରେ କୋଉ ବ୍ୟକ୍ତିର ହାତ ଅଛି ବୋଲି। ଆଉ ଏଇ ଘଟଣା ଜାଣି ସାରିଲା ପରେ ଆଜି ଓଡ଼ିଶାବାସୀ ମନରେ ପ୍ରଶ୍ନ ଉଠୁଛି କି କ୍ରାଇମବ୍ରାଞ୍ଚ ଜାଣି ଶୁଣିକି ତଦନ୍ତକୁ ଏମିତି ଢିଲା କରିକି ଏମିତି ରଙ୍ଗ ବଦଳେଇ ଦେଉଛି ନା ଉପରୁ କାହାର ପରମିସନ କି ଉପରୁ କାହାର ଆଦେଶ ଥିଲା କି ଏହି ପ୍ରକାର ତଦନ୍ତ କରିକି ଏଇ ଘଟଣାକୁ ବାଟମାରଣା କରିବା ସହିତ ଲୋକଲୋଚନକୁ ସତ ନ ଆଣିବା ପାଇଁ। ଆଉ ସୋସିଆଲ ମିଡ଼ିଆରେ ତ ମୁଁ ଯାହା ଦେଖୁଛି, ଏ ଘଟଣା ପଛରେ କାଲେ ତାମିଲ ଜୋଇଁ ପୁଅ ଆଉ ଛାମୁଙ୍କର କିଛି ମୁଷ୍ଟିମେୟ ଲୋକମାନଙ୍କର ଷଡ଼ଯନ୍ତ୍ର ଅଛି। କାରଣ ସେମାନଙ୍କର ଡର ଘାରିଥିଲା କି ନବ ଦାସ ଆଗାମୀ ଭବିଷ୍ୟତରେ ବିଜେଡ଼ିର ଉତ୍ତରାଧିକାରୀ ନ ହେଇଯାଆନ୍ତୁ, କାରଣ ପଶ୍ଚିମ ଓଡ଼ିଶା ସମେତ ସେପଟ ଏରିଆରେ ନବ ଦାସଙ୍କର ପଇସାଠୁ ଆରମ୍ଭ କରି ସବୁ ପ୍ରକାର ଦବଦବା ଥିଲା। ସେଥିପାଇଁ କାଲେ ବିଜେଡ଼ି ଭାଙ୍ଗିଯିବ, କାଲେ ନବ ଦାସ ଜୋଇଁ ପୁଅଙ୍କର ପଦବୀଟା ନେଇଯିବେ, ଜୋଇଁ ପୁଅଙ୍କୁ ଘାରିଥିଲା ଉତ୍ତରାଧିକାରର ଭୟ। ଆଉ ସେଇଥିପାଇଁ ବୋଧେ ଏଇ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି ବୋଲି ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। କିନ୍ତୁ ଆଗାମୀ ଦିନରେ ଆଉ କ୍ରାଇମବ୍ରାଞ୍ଚ ତଦନ୍ତରୁ ତ ଏହାର ସତ୍ୟାସତ୍ୟ ଆସିଲା ଭଳିଆ କାହିଁ ଲାଗୁନି। କିନ୍ତୁ ଯଦି ଭବିଷ୍ୟତରେ ସିବିଆଇ ତଦନ୍ତ ହୁଏ, ତାହେଲେ ଯଦି ସତ୍ୟାସତ୍ୟ ସାମ୍ନାକୁ ଆସିବ, ତାହେଲେ ଆପଣମାନେ ଆଉ ଆମେମାନେ ନିଶ୍ଚୟ ଜାଣିବା। କିନ୍ତୁ ଏ ନବ ଦାସର ହତ୍ୟାକାଣ୍ଡ ଘଟଣା ନିଶ୍ଚୟ ଓଡ଼ିଶାବାସୀଙ୍କୁ ଆଜି ଆଶ୍ଚର୍ଯ୍ୟ କରିଦେଉଥିବ। ସବୁଠୁ ତ ଆଶ୍ଚର୍ଯ୍ୟ କରିଦେଉଥିବ ଏଇ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଦେଖିକି। ରହିଲି, ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ନବ ଦାସ ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି, କମେଣ୍ଟରେ ନିଶ୍ଚୟ ଲେଖିବେ। ରହିଲି, ଜୟ_ଜଗନ୍ନାଥ।